ଧାରାବାହିକ ପ୍ରେମୀଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନେ ତ ସମସ୍ତେ ପ୍ରାୟତଃ ଅନୁଙ୍କୁ ଜାଣିଥିବେ। ଅନୁଙ୍କୁ କ୍ୟାନ୍ସର। ପ୍ରଥମେ କାଶ ହେଲା ଏବଂ ପରବର୍ତ୍ତୀ ସମୟରେ ଦେହ ଅସୁସ୍ଥ ହେବାକୁ ଲାଗିଲା ଏବଂ ଯେତେବେଳେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି, ସେତେବେଳେ ଡାକ୍ତର କହିଛନ୍ତି କି ତାଙ୍କ ଶରୀର ଠିକ୍ ନାହିଁ, ତାଙ୍କୁ କ୍ୟାନ୍ସର ଲକ୍ଷଣ ଦେଖିବାକୁ ମିଳୁଛି। ଏମିତିକି ତାଙ୍କୁ କ୍ୟାନ୍ସର ହେଇଛି। ଏମିତି କିଛି ଆଗାମୀ ସମୟରେ ଆପଣମାନେ ମଧ୍ୟ ଦେଖିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅନୁଙ୍କର ଆକ୍ଟିଂକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ଅନୁ ଆପଣମାନଙ୍କୁ ଓଡ଼ିଆ ଚଳଚ୍ଚିତ୍ରରେ ଯେମିତି ଆଗରୁ ଆକ୍ଟିଂ ଦେଖିବାକୁ ପାଉଥିଲେ, ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ ସର୍ବଜିତା ଅନୁ ଧାରାବାହିକରେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି। ଜି ସାର୍ଥକରେ ଏହି ଧାରାବାହିକଟି ଆରମ୍ଭଠୁ ଦର୍ଶକମାନେ ଅନୁଙ୍କୁ ଏବଂ ଏହି ଧାରାବାହିକକୁ ବେଶ ଭଲ ପାଇବା ଦେଇଛନ୍ତି ଏବଂ ଏହି ଧାରାବାହିକରେ ପୁଣି ଏକ ନୂଆ ମୋଡ଼ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଜାଣିଛନ୍ତି, ଜି ସାର୍ଥକରେ ଏହି ଧାରାବାହିକର ଏକ ପ୍ରମୋ ରିଲିଜ୍ ହୋଇଛି ଏବଂ ଏହି ପ୍ରମୋ ଦେଖିବା ପରେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଙ୍କର ଏହି ଧାରାବାହିକ ସର୍ବଜିତା ଅନୁ ସିରିଏଲଟିକୁ ପ୍ରତ୍ୟେକ ସମୟରେ ଦେଖୁଥିବେ, ସେମାନଙ୍କ ମନରେ ଦୁଃଖ ଆସିବ। କାହିଁକିନା ଅନୁଙ୍କୁ ଏହି ଧାରାବାହିକରେ ହୋଇଛି କ୍ୟାନ୍ସର। ତାଙ୍କୁ କାଶ ହେଉଛି ଏବଂ ଡାକ୍ତର କହିଛନ୍ତି ଯେ ତାଙ୍କୁ କ୍ୟାନ୍ସର ଲକ୍ଷଣ ଦେଖିବାକୁ ମିଳୁଛି, ତାଙ୍କ ଦେହରେ ତାଙ୍କୁ କ୍ୟାନ୍ସର ହୋଇଛି। ତେବେ ଏମିତି ଏକ ପ୍ରମୋ ଆଉଟ୍ ହେବା ପରେ ସିରିଏଲ ପ୍ରେମୀଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଆଗାମୀ ସମୟରେ ଏହି ଧାରାବାହିକର ମୋଡ଼ କେଉଁଆଡ଼େ ଯିବ, ଆପଣମାନେ ନିଶ୍ଚିତ ଭାବରେ ଏହି ସିରିଏଲଟିକୁ ଦେଖିବା ପରେ ଜାଣିବାକୁ ପାଇଯିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏହି ଧାରାବାହିକଟିକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।